ଆରେ।
ହ୍ୟାଲୋ।
ମିତା।
ମିତା ନାଇଁ, ବର୍ଷା।
ରୀତା।
ବର୍ଷା, ବର୍ଷା।
ସୀତା।
ବର୍ଷା।
ତମେ ସେଇ ବର୍ଷା ତ, ଯିଏକି ମୋ ଅଷ୍ଟମ ଶ୍ରେଣୀ ଲଭକୁ ଠୁକରେଇଥିଲା, 5 ଥର ପ୍ରେମପତ୍ର ଦେଲା ପରେ ବି ଆମ୍ବୁଲ ଆଚାର ଭଳି ତାକୁ ଫିଙ୍ଗି ଦେଇଥିଲା?
ନା, ମୁଁ ସେଇ ବର୍ଷା ନୁହଁ। ମୁଁ ହଉଛି ସେଇ ବର୍ଷା ଯିଏ ଜଳୁଥିବା ନିଆଁକୁ ନିମିଷକେ ମଧ୍ୟରେ ଲିଭେଇ ଦିଏ।
ତମେ ହଉଛ ସେଇ ବର୍ଷା ଯିଏକି କାଳ ବୈଶାଖୀ କି ହଠାତ୍ 3ଟା ବେଳେ ଆସ, 5ଟା ସୁଦ୍ଧା 20ଟା ଖଣ୍ଡେ ଗଛ ଭାଙ୍ଗି ଦେଇଥାଏ।
ହଁ।
ସେଇ ବର୍ଷା। ଓକେ, ତୁମେ ହଉଛ ସେଇ ବର୍ଷା ଯାହାକୁ ଚାଷୀ ଭାଇକି ଚାହିଁକି ବସିଥାଏ, କିନ୍ତୁ ତମେ ନ ଆସ ଯେମିତି ମରୁଡ଼ି ପଡ଼େ। ତୁମେ ସେଇ ବର୍ଷା। ତମେ ହଉଛ ସେଇ ବର୍ଷା ଯିଏକି କଲେଜରେ ବହୁତ ଲୋକଙ୍କୁ, ବହୁତ ଟୋକାଙ୍କୁ ପ୍ରତିଶ୍ରୁତି ଦେଇକି ଜଣଙ୍କ ହାତ ଧରେ ଏବଂ ସମସ୍ତେ ମୁଣ୍ଡ ପିଟନ୍ତି। ତମେ ହଉଛ ସେଇ ବର୍ଷା।
ନା, ଏଇଟା ମିଛ କଥା, ଏଇଟା ମିଛ କଥା।
ଆଚ୍ଛା, କଣ୍ଟ୍ରୋଭର୍ସି କୁଇନ୍ ବର୍ଷା?
ନୋ।
ଆଲବମ୍ କୁଇନ୍ ବର୍ଷା?
ନୋ।
ନୋ। ଯାତ୍ରା କୁଇନ୍ ବର୍ଷା, ରାଇଟ୍?
ରାଇଟ୍।
ୟେସ୍, ଆମ ସହିତ ଅଛନ୍ତି ଯାତ୍ରା କୁଇନ୍ ବର୍ଷା, ବର୍ଷା ରେଖା, ଆଜିର ଷ୍ଟାର ସିକ୍ରେଟର ଅତିଥି। ଅଷ୍ଟମରେ କିନ୍ତୁ ମୋ ସହିତ ଦେଖା ହେଇଥିଲେ, କିନ୍ତୁ ପ୍ରତିଶ୍ରୁତି ରହିଲା ନାହିଁ। ଆଜି ଅନେକ ବର୍ଷ ପରେ ଦେଖା ବର୍ଷାଙ୍କ ସହିତ। ବର୍ଷା, କେମିତି ଅଛ?
ଭଲ ଅଛି।
କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ଯାହା ହଉ, ଏତେ ବର୍ଷ ଭିତରେ ତମେ ଏତେ ସରସ ସୁନ୍ଦର, ଏତେ ବେହେଞ୍ଜି ପାଲଟି ଯାଇଛ, ମୁଁ ଜାଣିନଥିଲି।
ନାଇଁ, ସବୁ ଭିତରେ ଯେହେତୁ ଆମେ ଯାତ୍ରାରେ ରହୁଛନ୍ତି ଫ୍ୟାମିଲି ଛାଡ଼ିକି, ସେସବୁକୁ ନେଇକି ଚଳିବାକୁ ପଡ଼ିବ, ଯେହେତୁ ଆମେ ଭଦ୍ରକ ଗାଁରୁ ଆସିଛୁ।
ଓକେ।
ତ
ସୋ ବର୍ଷାଙ୍କ ଲାଇଫରେ ବହୁତ କିଛି। ବର୍ଷାଙ୍କ କ୍ୟାରିୟର ଆରମ୍ଭ ହୋଇଥିଲା ଟିଭିରୁ, ତାପରେ ମଞ୍ଚ କରିଛନ୍ତି, ତାପରେ ହଠାତ୍ ଯାତ୍ରାରେ ଟ୍ରାନଜିସନ୍ ଏବଂ ଯାତ୍ରାରେ ବର୍ତ୍ତମାନ ଲିଡ୍ ଆକ୍ଟ୍ରେସ୍। ସୋ ବର୍ଷାଙ୍କ ସହିତ ଆଜି ବହୁତ କିଛି କଥା ହେବା। ଲାଜେଇ ଝିଅ, ଟିକେ କମ୍ କଥା କୁହନ୍ତି। ବର୍ଷା, ଏଠି ଲାଜ କରିବାର କେହି ନାହାନ୍ତି, ହେଲା? ଦେଢ଼ଶୁର ନାହାନ୍ତି ପାଖରେ। ଚାଲ, ସେଇପଟେ ଗୋଟେ ନିରୋଳା ସ୍ଥାନ ଅଛି, ନିରୋଳା ଜାଗାରେ ବସିକି ଭାବର ଆଦାନ ପ୍ରଦାନ କରିବା।
ଓକେ।
ଯିବା। ଆସ। ସୋ ବର୍ଷା, ଗୋଟେ ନୂଆ ପରିଚୟ ସୃଷ୍ଟି ହେଇଛି ଆପଣଙ୍କର ବର୍ତ୍ତମାନ। ପରିଚୟ କ'ଣ ନା, ବର୍ଷା ହେଉଛନ୍ତି ବର୍ତ୍ତମାନ ଯାତ୍ରା ଅଭିନେତ୍ରୀ। ଛୋଟ ପର୍ଦ୍ଦା, ବଡ଼ ପର୍ଦ୍ଦା, ପୁଣି ଯାତ୍ରା ମଞ୍ଚ। ପ୍ରଥମ ସିରିଏଲ ଥିଲା ଗୌରୀ, ଦୂରଦର୍ଶନ।
ହଁ, ଡିଡି ଓଡ଼ିଆରେ, ଦୂରଦର୍ଶନରେ।
କୋଉ କ୍ଲାସ୍ ଥିଲା ସେତେବେଳେ ଆସିଥିଲେ ଆପଣ?
ମ୍ୟାଟ୍ରିକ୍ ପାସ୍ କରିଥିଲି ଜଷ୍ଟ।
ମ୍ୟାଟ୍ରିକ୍ ପାସ୍ କରିଥିଲେ ଜଷ୍ଟ। ମ୍ୟାଟ୍ରିକ୍ ପଢୁଆ ଝିଅ ହଠାତ୍ ସିରିଏଲ କରିବା ପାଇଁ ଆସିଲେ, ଘରେ ଛାଡ଼ିଲେ?
ନାଇଁ, ବାବା ଏ ଲାଇନ୍ରେ ଥିଲେ, କୁମାର ସରୋଜ। ରାଇଟର, ବହୁତ ଗୀତ ଲେଖିଛନ୍ତି। ତ ସିଏ ଯେତେବେଳେ ଏ ଲାଇନ୍ରେ ଥିଲେ, 120 ବାଟାଲିୟନ୍ ଆମେ ରହୁଥିଲୁ। ତ ଆଲବମ୍ କୁଇନ୍ ଦୀପା ସାହୁ ଯେ ଚାଲିଗଲେଣି, ପପୁ ସେତେବେଳେ ଥିଲେ, ପପୁ ଅଙ୍କଲ, ବବି ଅଙ୍କଲ, ଅଙ୍କଲ ଡାକେ, ଅଙ୍କଲ ଆଣ୍ଟି। ମୁଁ ସେତେବେଳେ ବହୁତ କୁନି ଥିଲି, ତ ସେମାନଙ୍କୁ ଅଙ୍କଲ ଆଣ୍ଟି ଡାକେ। ସେମାନେ କ୍ୟାଣ୍ଟିନ୍ ଆସନ୍ତି, ବାବାଙ୍କ କାର୍ ନେଇକି ଯାଆନ୍ତି। ତ ଘରକୁ ଆସନ୍ତି, ଖିଆପିଆ କରନ୍ତି। ସେତେବେଳେ ସେମାନେ ମୋତେ ତାଙ୍କ ସୁଟିଂ ସେଟ୍ ନିଅନ୍ତି। ଆମେ 120ରେ ଥାଉ, ତ ଯେତେବେଳେ ଆଲବମ୍ ସୁଟିଂ ଥାଏ, ଦୀପା ଆଣ୍ଟି ତାଙ୍କ ସୁଟିଂ ସେଟ୍କୁ ନେଇଯାଇଥାଏ, ମୁଁ ସବୁ ସୁଟିଂ ଦେଖେ। ସମସ୍ତେ ମୋ ସହିତ ଲାଗନ୍ତି କୁନି ପିଲାଟେ ବୋଲି, ଛୋଟ ଥିଲି। ତ ଆଣ୍ଟି କହିଲେ, ଆମ ଝିଅକୁ ହିରୋଇନ୍ କରିବା ଆଉ। ତ ସିଏ ବାବାଙ୍କ ମୁଣ୍ଡରେ ଭର୍ତ୍ତି କରିଥିଲେ। ସେତେବେଳେ ଛୋଟବେଳେ ଡ୍ୟାନ୍ସ ଖାଲି ଶିଖୁଥିଲି। ତାପରେ ସ୍ପୋର୍ଟସ ଲାଇନ୍ରେ ଥିଲି ସଡନ୍।
ଓ, ସେ ସ୍ପୋର୍ଟସ ପର୍ସନ ବି?
ହଁ।
କୋଉ କ୍ରୀଡ଼ାରେ ରୁଚି ଅଛି?
କଟକରେ ଭଲିବଲରେ ଖେଳୁଥିଲି। ଆଣ୍ଡ 6 କ୍ଲାସ୍ରୁ 9 କ୍ଲାସ୍ ଯାଏଁ ଚମ୍ପିଆନ୍ ହେଇଛି ଭଦ୍ରକ ବାଲେଶ୍ୱରରେ।
ଭଲିବଲରେ?
ନାଇଁ, ଭଲିବଲ ନାଇଁ, ରନିଂରେ।
Okay, running.
Running, Long jump, high jump.
running.
ଏଇସବୁ।
ଆପଣ ଚାହିଁଥିଲେ ତ ଅଭିନେତ୍ରୀ ନ ହେଇକି ସ୍ପୋର୍ଟସ କ୍ୟାରିୟର କଣ୍ଟିନ୍ୟୁ କରିପାରିଥାନ୍ତେ, କାହିଁକି ନା ଓଡ଼ିଶାରେ ଯଦି ଆମେ କହିବା, ମହିଳା କ୍ରୀଡ଼ାବିତ୍ ବା ଲେଡି କ୍ରୀଡ଼ାବିତଙ୍କର ସଂଖ୍ୟା comparatively com. So why not in sports, why in acting?
ଯେତେବେଳେ 10 କ୍ଲାସ୍ ହେଲା, ବାବା ପୁରା ଖେଳ ବନ୍ଦ କରିଦେଇଥିଲେ। ବନ୍ଦ ପରେ ସଡନ୍ ଅଫର୍ ଆସିଥିଲା, ଡିଡି ଓଡ଼ିଆରେ ଗୌରୀ ଗୌରୀ ସିରିଏଲ୍ ହେଉଛି, ହିରୋଇନ୍ ଖୋଜା ଚାଲିଛି। ବାବାଙ୍କ ପାଖକୁ ଫୋନ୍ ଯାଇଥିଲା। ରାତିରେ କଲ୍ ଗଲା, ଗୋଟେ 2 ଦିନ ସମୟ ନେଲୁ, ତାପରେ ଆମେ ଆସିଥିଲୁ ଅଡ଼ିସନ୍ ଦେବା ପାଇଁ। ବାବା ଯେହେତୁ କୋ ପ୍ରଡ୍ୟୁସର ଥିଲେ, ଝିଅ ହିରୋଇନ୍ ଆଉ ହିରୋଇନ୍ କରିଦେଇଥିଲେ। ବାକି ମୁଁ ସେଇଠି ଆକ୍ଟିଂ କରିପାରିଲିନି।
ଆଚ୍ଛା, ଆକ୍ଟିଂ ହେଲାନି, ଡାଇଲଗ ମନେ ରହିଲାନି?
ପୁରା କେତେଟା ସବୁ ସିନିୟର ଆର୍ଟିଷ୍ଟ ମାନଙ୍କର ସଟ୍ ଗଲା ପରେ ଜାଣିଛନ୍ତି ନୂଆ ପିଲା ମାନେ ଇଏ ଲେଟ୍ କରିବ। ସମସ୍ତଙ୍କ ସଟ୍ ଗଲା ପରେ ମୁଁ ରଖିଥିଲି। ମୋର ବୋଧେ ରାତି 9ଟାରୁ ଆରମ୍ଭ ହେଲା, ରାତି 3:30 ବାଜିଗଲା, ମୁଁ ତାଙ୍କ ସ୍କ୍ରିପ୍ଟର ଯେଉଁ ଗୋଟେ ଲାଇନ୍ ବି କହିପାରିଲି କ୍ଲିଅର, ମାନେ
ହଁ, ବୁଝିଲି, ଯୋଉ ଏକ୍ସପ୍ରେସନଟା ଦରକାର ଥିଲା।
ଏକ୍ସପ୍ରେସନ ଯୋଉ ଫ୍ରେଶନେସରେ କହିପାରିଲିନି। ମୁଁ ଡରି ଡରି, କାନ୍ଦି କାନ୍ଦି, ମାନେ ଏମିତି ଥିଲା, ମାନେ ଠିକଟା ଆସିଲାନି। ତ ସେମାନେ ବାବାଙ୍କୁ କହିଲେ, ନାଇଁ, ସେ ଯେମିତି କରିଛି, ଆମେ ତାର କିଛିଟା ଏପିସୋଡ଼ ନେଇଯାଉଛୁ। 3 ଦିନ ମାତ୍ର ମୋର ଟେଲିକାଷ୍ଟ ହେଇଛି। ତାପରେ ମୁଁ ଆଉଟ୍ ହେଇଥିଲି, ଆଉ ଜଣେ।
ତାପରେ ହିରୋଇନ ହଠାତ୍ ମରିଗଲେ ଗାଡି ଆକ୍ସିଡେଣ୍ଟରେ?
ନାଇଁ, ସେଇ ଷ୍ଟୋରିଟା ଏମିତି କରିଥିଲେ କି ମତେ ଦୁବାଇ ପଠେଇ ଦେଇଥିଲେ। ଦୁବାଇରୁ ସେ ବଡ଼ ହେଇଗଲା, ଆଉ ଗୋଟେ ହିରୋଇନ ଆସିଲା।
ଓକେ, ତାପରେ କ'ଣ ହେଲା? ବର୍ଷା ଗଲା ସଙ୍ଗୀତ ମହାବିଦ୍ୟାଳୟ ପାଠ ପଢିବା ପାଇଁ।
ହଁ, ସେଠି ସମସ୍ତେ ବାବାଙ୍କୁ କହିଥିଲେ କି ତାକୁ ସଙ୍ଗୀତ ମହାବିଦ୍ୟାଳୟ ପଠାଅ, ସେଠି ଆକ୍ଟିଂ ଶିଖୁ। କିଛି କହିପାରୁନି, ଡରୁଛି। ସଙ୍ଗୀତ ମହାବିଦ୍ୟାଳୟ ପଢ଼ା ମାନେ ବାବା ଆଡ଼ମିସନ୍ କରିଥିଲେ। ମୁଁ ତାପରେ ସେଠି +2 +3 କଲି। କଲା ଭିତରେ ବାହାର କାମ ବହୁତ ଆସିଛି ଆମର। ପ୍ରଥମେ ମୋତେ କଲ୍ କରିଥିଲେ କେ କେ ଭାଇ, ଆମ କଲେଜର। ନୂଆ ବୋଉ ସିରିଏଲ୍ ଚାଲିଥିଲା, ତାର ଗୋଟେ କ୍ୟାରେକ୍ଟର ସେକେଣ୍ଡ ହିରୋଇନ୍। ମୁଁ କହିଥିଲି କି ନାଇଁ, ପଢ଼ା ଟାଇମ୍ ଯେହେତୁ କଲେଜରେ ଥିଲା ନା, ସିରିଏଲ୍ କଲେ ଆମେ କଲେଜ କଣ୍ଟିନ୍ୟୁ କରିପାରିବାନି, ପାଠପଢ଼ା ଖରାପ ହେବ, ତ ସେଥିଲାଗି ମୁଁ ମନା କରିଥିଲି। ସିଏ ଗଲା। ତାପରେ ଗୋଟେ ରିଆଲିଟି ଶୋ ଥିଲା, ସିନେଷ୍ଟାର କି ଖୋଜ, ଜି ସାର୍ଥକରେ। ରାତି 8:30 ବଜେ ମୁଁ ଅଡ଼ିସନ୍ ଦେଇଥିଲି ସେଠି। ଦେଲା ପରେ ଓକେ କରିଥିଲେ। ମୁଁ ଖାଲି ନୁହଁ, ଆଉ ଦୁଇ ତିନିଟା ସାଙ୍ଗମାନେ, ଓଡ଼ିଶୀ ଡ୍ୟାନ୍ସର ଝିଅମାନେ ଯାଇଥିଲେ, ବହୁତ ସୁନ୍ଦର ସୁନ୍ଦର ଝିଅ ସବୁ, ସେମାନେ ବି ଦେଇଥିଲେ, ମୁଁ ଦେଇଥିଲି।
Okay, so why from TV to ଯାତ୍ରା? ଏ ଟ୍ରାନଜିସନ୍ କେମିତି ହେଲା ଆକ୍ଚୁଆଲି?
କୋଭିଡ ପରେ ଯେତେବେଳେ ମୁଁ କରୁଥିଲି ସିଂହଦ୍ୱାର ସିରିଏଲ।
ସିଂହଦ୍ୱାର ମଞ୍ଜରୀ ଗୋଟେ ଚ୍ୟାନେଲ ଥିଲା।
ମଞ୍ଜରୀ ଚ୍ୟାନେଲରେ ତାର ସେକେଣ୍ଡ ଲିଡ୍ କରୁଥିଲି। ତ ସେଇ ସିରିଏଲ ସମୟରେ କୋଭିଡ ଆମର ଆରମ୍ଭ ହେଲା, ତ ସିରିଏଲ ଅଫ୍ ରହିଲା, ଘରକୁ ଗଲି। ତା ଭିତରେ ମ୍ୟୁଜିକ୍ ଭିଡ଼ିଓ ଆସିଲା ଗୋଟେ ଗୋଟେ, ଘରୁ ନିଜେ ଗାଡ଼ି କରିକି ଆସୁଥାଏ। ମ୍ୟୁଜିକ୍ ଭିଡ଼ିଓ ସୁଟିଂ ସାରିକି ପୁଣି ଘରକୁ ଯାଉଥାଏ। ଏମିତି କିଛି ଦିନ ଘରେ ରହିଗଲି, ୱାନ୍ ଇୟର୍ ଯାଏଁ ଘରେ ରହିଗଲି। ସବୁ କାମ ଦାମ ସେତେବେଳେ ବନ୍ଦ ଥିଲା ନା। ରହିଲା ପରେ ଯେତେବେଳେ ଷ୍ଟାର୍ଟିଂ ହେଲା ଆମର କିଛି କିଛି କାମ, ଯାତ୍ରା ହଉ କି ଗୋଟେ ଗୋଟେ ସିରିଏଲ୍ ହଉ, ତ ସିରିଏଲ୍ ଅଫର୍ ଆସିଥିଲା। ଏମିତି ତରଙ୍ଗରୁ ଯାଇଥିଲା। ସେ କ୍ୟାରେକ୍ଟର ମୋତେ ପସନ୍ଦ ହେଇନଥିଲା।
କ'ଣ କ୍ୟାରେକ୍ଟର ଥିଲା? ମା?
ମା ନଥିଲା, କଲ୍ ଯାଇଥିଲା କି ଖୁଡ଼ି କ୍ୟାରେକ୍ଟର, ଗୋଟେ 10 ବର୍ଷ 12 ବର୍ଷର ପିଲାର ମା।
ସୋ ତମେ ହିରୋଇନ ହବାକୁ ଯେହେତୁ ଚାହୁଁଥିଲ?
ହିରୋଇନ ହିରୋଇନ ନଥିଲା, ହିରୋଇନ ନୁହଁ, ବାକି ଏତେ କମ୍ ଏଜ୍ରୁ ମା ଖୁଡ଼ି ହବାର ନଥିଲା।
ଖୁଡ଼ି ହବାର ନଥିଲା।
ତ ମନା କରିଦେଇଥିଲି।
ହଁ ହଁ
ମନା ପରେ ଆମ ଲରେନ୍ସ ବେହେରା, ଲରେନ୍ସ ଭାଇ ଯିଏ, ସିଏ କାହା ଥ୍ରୋରୁ ଜାଣିଛନ୍ତି କି, ମାନେ ଶୁଣିବାକୁ ପାଇଲେ କି ବର୍ଷା ଯାତ୍ରାକୁ ଆସିବାକୁ ଚାହୁଁଛି। ତ ସେ ମୋତେ, ସ୍ମରଣିକା ଆପା, ଆଉ ଜଣେ ଆମର ଆର୍ଟିଷ୍ଟ ଥିଲା ଅମରଜିତ।
ଓକେ, ଅମରଜିତ ମିଶ୍ର।
ଅମରଜିତ ମିଶ୍ର। ତ ଆମେ ଏମିତି କିଛିଟା ପିଲାଙ୍କୁ ସେ କଣ୍ଟାକ୍ଟ କରିଥିଲେ। ଫୋନ୍ରେ କଥା ହେଲା ପରେ ମୁଁ ସେତେବେଳେ ବାଙ୍ଗାଲୋର ଯାଇଥାଏ, ଫ୍ୟାମିଲି ଲୋକ ବାଙ୍ଗାଲୋରରେ ରୁହନ୍ତି, ତ ବାଙ୍ଗାଲୋର ଥିଲି। ତାଙ୍କ ଫୋନ୍ ପାଇକିନା ସାଙ୍ଗେ ସାଙ୍ଗେ 8 ଦିନ ଭିତରେ ଫ୍ଲାଇଟ୍ ବୁକ୍ କରିଥିଲି। ତାଙ୍କ କଲ୍ର 8 ଦିନ ଭିତରେ ମୁଁ ଆସିକି ଏଠୁ ସାଇନ୍ ମାରିକି ପଇସା ଉଠେଇଥିଲି, ହଁ ମୁଁ ଯାତ୍ରାକୁ ଯିବି।
ଓକେ, ମୁଁ ଯଦି ଆପଣଙ୍କୁ ପଚାରେ ଯେ ଜଣେ ମଣିଷ ହିସାବରେ ବା ଜଣେ ଆର୍ଟିଷ୍ଟ ହିସାବରେ ଆପଣଙ୍କ ପାଖେ କ'ଣ କମି ଅଛି, ଆପଣ ନିଶ୍ଚିନ୍ତ ଆବିଷ୍କାର କରିଥିବେ, ଅନୁଭବ କରିଥିବେ।
କମି, ଲୁକ୍ ଟିକେ ଆଉ ଟିକେ ବେଟର ହେଇଥାନ୍ତା।
ଓକେ, ପ୍ରଥମ ନାଟକର ନାଁ କ'ଣ?
ବଞ୍ଚି ପାରିବିନି ତୋ ବିନା, ମହେଶ ହାଜିରା ସାର୍, ଆମର ଯୋଉ ମହେଶ ଆମର ଡିରେକ୍ଟର।
ମହେଶ ହାଜରା। ଓକେ, ଫାର୍ଷ୍ଟ ନାଟକ, ଫାର୍ଷ୍ଟ ପାର୍ଟି, ବଞ୍ଚି ପାରିବିନି ତୋ ବିନା। ଏ ବହିର ଗୋଟେ ବଢିଆ ଡାଇଲଗ ଶୁଣିବା ପାଇଁ ଚାହିଁବି।
ତା ଦେହରେ ମୁଁ ନେଗେଟିଭ କ୍ୟାରେକ୍ଟର କରୁଥିଲି। ସେଇ ପାର୍ଟିରେ ବେଶୀ ଲୋକ ମୋତେ ଭିଲିଆନରେ ଗ୍ରହଣ କରୁଛନ୍ତି। ଗୋଟେ
ଆଜ ଆଣ୍ଟାଗନିଷ୍ଟ।
ତ ସେଇଟାରେ ଗୋଟେ ଡାଇଲଗ କହିବା। କଥା ଦିଅ ଜେଜେ, କଥା ଦିଅ। ଯୋଉ ଡେଟ୍ରେ ରାଜର ମୋର ବାହାଘର ଫିକ୍ସ ହେଇଥିଲା, ସେଇ ଡେଟ୍ରେ ହିଁ ମୁଁ ରାଜକୁ ବାହାହେବି। ତା ନହେଲେ ରାଜର ବେକଟାକୁ ମୁଁ କଚ କଚ କରି କାଟିଦେବି। କଥା ଦିଅ ଜେଜେ, କଥା ଦିଅ।
କଥା ଦେଲି, ତମେ କଚ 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 କରି କାଟିବ, ମୁଁ ତମକୁ ଧର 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 କରି ଜେଲ ଭିତରେ ପୁରେଇ ଦେବି। ଓକେ, ଯାଜ୍ଞସେନୀ ନାଟକ।
ସାଇକୋ ଟାଇପର ଗୋଟେ କ୍ୟାରେକ୍ଟର।
ସାଇକୋ, ଓକେ।
ଶାସ୍ତ୍ର କହେ ସ୍ୱାମୀ ପାଇଁ ସ୍ତ୍ରୀର ଜୀବନ, ସ୍ୱାମୀର ଜୀବନ ବଞ୍ଚେଇବା ପାଇଁ ସ୍ତ୍ରୀ ଯାହା କରେ ସେଇଟା ପାପ ନୁହଁ, ପୁଣ୍ୟ। ମୋ ସ୍ୱାମୀଙ୍କ ଜୀବନ ବଞ୍ଚେଇବା ପାଇଁ ମୁଁ ମୋ ନିଜକୁ ଅସତୀ ସଜେଇ ଦେବି। ଗୋଟାଏ ନୁହଁ, ପାଞ୍ଚ ପାଞ୍ଚଟା ପୁରୁଷକୁ ଦେହ ଦାନ କଲେ ବି ଯାଜ୍ଞସେନୀଙ୍କ ଭଳି ମୁଁ ଚିତ୍କାର କରି କହିବି, ପାଞ୍ଚ ପତିରେ ମୁଁ ସତୀ। ବହୁତ ସୁନ୍ଦର ନାଟକ ଥିଲା ପାଞ୍ଚ ପତିରେ ମୁଁ ସତୀ। ବହୁତ ଭାଇରାଲ ହେଇଛି ନାଟକଟା, ଟିଭିରେ ମଧ୍ୟ ବାଜି ସାରିଲାଣି ସେଇଟା।
ଠିକ ଅଛି, କାଲି ସକାଳେ ଦେଖା ହବ ତାହେଲେ।
କ'ଣ ମୁଁ ତୁମକୁ ସମୟ ଦେଲି କଥା ହେବା ପାଇଁ, ପୁଣି ଆଜି ୱାଇଣ୍ଡ ଅପ୍ କରିଦେଉଛନ୍ତି କାଲିକି। ଏଇଟା ଗୋଟେ କଥା।
ଏ ତମେ ଅଭିନୟ କରିବ, ମୁଁ ଦେଖିବିନି? ଆରେ।
ଆପଣ ଏତେ ଭାବନ୍ତୁନି। ଷ୍ଟାର ସିକ୍ରେଟରେ ବର୍ଷା ରେଖାଙ୍କର ଆହୁରି ବହୁତ ସିକ୍ରେଟ୍ସ ବାକି ଅଛି।
ଓଢ଼ଣା ତଳର ଜହ୍ନ କରିଦେ, ପାଦରେ ନାଲି ଅଳତା, ହାତରେ ପିନ୍ଧେଇ ଦେବୁ ନାଲି ନାଲି ଶଙ୍ଖା, ଦେହକୁ ଘୋଡ଼େଇ ଦେବୁ ନାଲି ରଙ୍ଗର ଓଢ଼ଣୀ, ଆମ ମଥାକୁ ସଜେଇ ଦେବୁ ନାଲି ସିନ୍ଦୁରରେ। ଏ ରାଜା, କଥା ଦେ, କଥା ଦେ, ତୁ କଥା ରଖିବୁ।
ନାଇଁ ଲୋ ରାଣୀ, ତୁ ବୁଝୁନୁ କାହିଁକି? ମୋ ଜୀବନଟା ଗୋଟେ ଅନିଶ୍ଚିତ ପ୍ରଶ୍ନବାଚୀ। ମୋ ଦେହରେ ଗୁଳି ବାଜିଲା ପରେ ଲାଲ ଜୁଡ଼ୁବୁଡ଼ୁ ରକ୍ତ ଭିଜା ପୋଷାକ ଆଗରେ ଫିକା ପଡ଼ିଯିବ ତୋ ଦେହର ଲାଲ ଶାଢ଼ୀ। ସେଇଥିପାଇଁ ମୁଁ କ'ଣ କହୁଥିଲି କି,
ଆଉ କାହାକୁ ବାହା ହେଇ ତା ଶଯ୍ୟା ସଙ୍ଗେ ନେଇ 10 12ଟା ଛୁଆ ଜନ୍ମ କରିକି ଏ ଘରେ ଗୋଟେ କ୍ରିକେଟ ଟିମ୍ ବନେଇଥାନ୍ତୁ। ତୁ ଏଇଆ ଚାହୁଁଥିଲୁ ନା?
ଏ ରାଣୀ, ମତେ ବୁଝିବାକୁ ଚେଷ୍ଟା କର।
ତୁ ଜାଣିନୁ ରାଜା, ନାରୀ ଜୀବନଟା ଏମିତି ଏକ ସିଲଟ, ଯୋଉ ସିଲଟରେ ଥରେ ଯୋଉ ପୁରୁଷର ନାଁ ଲେଖା ହେଇଯାଏ ନା, ସେ ନାଁଟା କେବଳ ଗୋଟେ ଜନ୍ମ ପାଇଁ ନୁହଁ, ଜନ୍ମ ଜନ୍ମ ପାଇଁ ଅନିଭା ହେଇ ରହିଯାଏ। ମୁଁ ଜାଣିଛି ତୋ ଜୀବନଟା ଗୋଟେ ଅନିଶ୍ଚିତ ପ୍ରଶ୍ନବାଚୀ। ମୁଁ ଜାଣିଛି ତୋ ଜୀବନଟା ପ୍ରଚଣ୍ଡ ଖରା ତାତିରେ ଡହଳ ବିକଳ। ତୋତେ ବାହା ହେଲେ ମୋ ଜୀବନର ରଙ୍ଗ ହୁଏତ ଫିକା ପଡ଼ିଯାଇପାରେ, ମୋ ହାତର ଶଙ୍ଖା ରୁଣୁଝୁଣୁ ଗୀତ ଗାଇ ନପାରେ, ମୋ ମଥାର ସିନ୍ଦୁର ନାଲି ରଙ୍ଗ ପରିବର୍ତ୍ତେ ଧଳା ରଙ୍ଗ ହେଇଯାଇପାରେ। ତଥାପି ତୁ ହଉଛୁ ମୋର।
ରାଣୀ,
ତୋ ବିନା ମୋ ଜୀବନ ଜୀବନ ନୁହଁ, ମରୁଭୂମିର ତତଲା ବାଲି। ମୁଁ ସତ କହୁଛି ରାଜା, ତୁ ଯଦି ମୋର ନୁହଁ, ମୁଁ ବି କାହାର ନୁହଁ। ତତେ ନ ପାଇଲେ ନା ମୁଁ ଆତ୍ମହତ୍ୟା କରିଦେବି। ମାରିଲୁ କାହିଁକି? ମାରିଲୁ କାହିଁକି?
ମାରିବିନି କ'ଣ ପୂଜା କରିବି?
ଅନେଇଲୁ, ଏବେ ଯା ମାରୁଛୁ ମାର, ଆଉ ବାହାଘର ପରେ ମାରିବୁ
କ'ଣ କରିବୁ? କ'ଣ କରିବୁ? ମାରିବି? ମାର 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 ମାରେ।
ନା।
ଆଉ
ତତେ ତତେ
କ'ଣ କରିବୁ? ପୋଲିସ ମନରେ କେସ୍ କରିବୁ?
ଆହୁରି ଅଧିକ ପ୍ରେମ କରିବି।
ଆରେ ବା, ଚମତ୍କାର ଚମତ୍କାର। ଦର୍ଶକ ନାହାନ୍ତି, କିନ୍ତୁ ମୁଁ ସାମ୍ନାରେ ବସିକି ଦେଖୁଥିଲି। Hello bro, welcome to the show.
Thank you.
Break ପରେ ପୁଣି ଥରେ ସ୍ୱାଗତ। କିନ୍ତୁ ବ୍ରେକ୍ ପରେ ପରେ ଅଭିନେତା ଅଭିନେତ୍ରୀ ପୁରା ରଙ୍ଗମିସ୍ତ୍ରୀ ସାଜିଛନ୍ତି, ମାନେ କଳାକାର ହେଇକି ମଞ୍ଚରେ ଅଛନ୍ତି ଯୋଉଠି କେହି ଦର୍ଶକ ନାହାନ୍ତି ଏବଂ ମୁଁ ସାମ୍ନାରେ ଏନ୍ଜୟ କରୁଥିଲି। ଖାଲି ଗୋଟେ କଥା ବୁଝିପାରିଲିନି, ବର୍ଷା ରାଣୀ, ବାହା ହେଇନ, ପ୍ରେମ କରୁଛ, କିନ୍ତୁ ସିନ୍ଦୁର ନାଇଛ।
ପ୍ରେମଟା ହୃଦୟରେ ଥାଏ, ଶାଶ୍ୱତ ଥାଏ, ଚିରନ୍ତନ ପବିତ୍ରତା ଥାଏ।
ଦେଖିଲ ତ?
ସେଥିପାଇଁ ସେ ସିନ୍ଦୁର ନାଇଛନ୍ତି ଏଇଥିପାଇଁ ଯେ ନିଜ ପ୍ରେମଟାକୁ ଗୋଟେ ସୁନ୍ଦର ଭାବରେ ସଜେଇକି ରଖିବା ପାଇଁ।
ବାह ବାହ ବାହ। ଅଶ୍ୱିନୀ ଭାଇ, ପୁଣି ଥରେ ବହୁତ ଦିନ ପରେ welcome to the show once again. ଟିକେ ବସିକି କଥା ହେବା।
ଓକେ, ହଁ।
ଅଶ୍ୱିନୀ ଭାଇଙ୍କ ସହିତ କେତେ ବର୍ଷ ହେଲା ସେୟାର କରୁଛ ମଞ୍ଚ?
ଏଇଟା ଫାର୍ଷ୍ଟ, ମାନେ ଯାତ୍ରା ଫାର୍ଷ୍ଟ ଟାଇମ୍।
ତ ବର୍ଷା, କେମିତି ଲାଗୁଛି ଅଶ୍ୱିନୀ ଭାଇଙ୍କ ସହିତ କାମ କରି?
ଆଦୌ ଭଲ ଲାଗୁନି।
ବହୁତ ଭଲ ଲାଗୁଛି।
ଗୋଟେ କମନ ଆନ୍ସର ମୁଁ ଏକ୍ସପେକ୍ଟ କରିଥିଲି, ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି, ବହୁତ ଜିନିଷ ଶିଖିବାକୁ ମିଳୁଛି। ଗୋଟେ ଗୋଟେ ଛୋଟ ଛୋଟ କାମ ବୁଝିପାରେନି, ଭାଇ ସେଇଟା ଏମିତି କର ସେମିତି କର ବତେଇ ଦିଅନ୍ତି, ରିହର୍ସାଲ ଟାଇମ୍ରେ ବତେଇ ଦିଅନ୍ତି।
ଓକେ, ଅଶ୍ୱିନୀ ଭାଇ, ଏତେ ହିରୋଇନ ମାନଙ୍କ ସହିତ କାମ କରିଛନ୍ତି, ବର୍ଷା ବି ଗୋଟେ ନୂଆ ପିଢ଼ିର ଯାତ୍ରା ହିରୋଇନ, ଧୀରେ ଧୀରେ ଭାଇରାଲ ହେଉଛନ୍ତି, ନିଜର କ୍ୟାରିୟର ବନାଉଛନ୍ତି, ଲୋକ ତାଙ୍କୁ ଆକ୍ସେପ୍ଟ କଲେଣି। ତ ବର୍ଷାଙ୍କ ସହିତ ଆପଣଙ୍କ ଏକ୍ସପିରିଏନ୍ସ କେମିତି?
ବହୁତ ଭଲ। ମୁଁ ଯାତ୍ରା
ଅଡିଏନ୍ସଙ୍କ ଅନେଷ୍ଟ ରିଭ୍ୟୁ କ'ଣ ଆସିଛି?
ନାଇଁ, ଅଡ଼ିଏନ୍ସ ମାନେ ଗ୍ରହଣ କରିଛନ୍ତି, ଗୋଟେ ଯୋଡ଼ିକୁ ଗ୍ରହଣ କରିଛନ୍ତି, ନହେଲେ ଆଜିକା ଡେଟ୍ରେ ରାଜା ଆଚାର୍ଯ୍ୟ ଏତେ ଭାଇରାଲ ହେଇନଥାନ୍ତା।
ବର୍ଷା, କେବେ ଡାଇଲଗ ଭୁଲିଛ ଅଶ୍ୱିନୀ ଭାଇଙ୍କ ସହିତ ଆକ୍ଟିଂ କଲାବେଳେ?
ନା, ଯଦି ହେଇଗଲା ତ ଗୋଟେ ସେକେଣ୍ଡ ଆଖି ବନ୍ଦ କରିଦଉ, ଦେନ୍।
ଅଡିଏନ୍ସ ଜାଣିପାରନ୍ତିନି?
ନା, ସେଇଟା ଆର୍ଟିଷ୍ଟଙ୍କ କାମ।
ବେଳେବେଳେ କ'ଣ ହୁଏ, ବର୍ଷାଙ୍କର ମୁଡ୍ ଉପରେ କିଛିଟା ଜିନିଷ ନିର୍ଭର କରେ।
ଯେମିତିକି?
ଗୋଟେ ଯେମିତି ଗୋଟେ ସିନ୍ ଥିବ, ସେ ବାଡ଼ାବାଡ଼ି ସିନ୍ ଥିବ, ଗୋଟେ ସିନ୍ ଅଛି ଆମର, ସେ ଆସିକି ନିଜକୁ ବାଡ଼ଉଛନ୍ତି, ଇଏ କରୁଛନ୍ତି। ବେଳେବେଳେ ହୁଏ ଆଉ ତାଙ୍କ ମନ ଥିଲେ ସେଇଟା ହବ, ସେଇଟା ହବନି। ଆଚ୍ଛା, ମୁଁ ହଠାତ୍ ବସିଛି, ମୁଁ ଜାଣିଛି ନା ଏତିକି ସମୟ ପରେ ମୋତେ ଯିବାର ଅଛି, ସେ ସେଠୁ ବନ୍ଦ କରିଦେଇଛନ୍ତି। ତ ବାଜିଲା, ମୁଁ ହର୍ତ ତର୍ତ ହେଇକି ଆସିଲା ବେଳକୁ ନାଇଁ, ମୁଁ କହିଲି, ମୁଁ ଏଇଟା ଆସି କହୁଛି ମନ ଇଚ୍ଛା ନାଇଁ, ମନ ଇଚ୍ଛା ମାନେ ସେଇଠି ସେ କଥା ଡାଇଲଗ ମନ ଇଚ୍ଛା ଯେତେବେଳେ ଇଚ୍ଛା କରିବ, ସେମିତି କରିବନି।
ଡାଇଲଗ ଭୁଲିଗଲେ ନା କଣ?
ଆଉ ଆମର ଏ ପ୍ରେମ ନାଟକରେ କ'ଣ ହୁଏ, ଗୋଟେ ସିନ୍ ଅଛି, ଗୋଟେ ବହୁତ ଭାଇରାଲ୍ ଅଛି ଯେ ମୁଁ ଯାହାକୁ ବଞ୍ଚଉଛି, ସେ ତାକୁ ରେସ୍କ୍ୟୁ କରି ନେଉଛି। ସେତେବେଳକୁ ବ୍ଲଡ଼ ଫ୍ଲଡ଼ ଥାଏ। ତାର ଇମିଡ଼ିଏଟ୍ ସିନ୍ ଥାଏ, ଗୋଟେ ଛୋଟ ସିନ୍ ପରେ ବର୍ଷାଙ୍କ ସହିତ ସିନ୍ ଥାଏ। ତ ସିଏ ସିନ୍ ଆସିବା ପାଇଁ ହେଲେ ଏଇଟା ସବୁ ପୋଛି ପାଛିକି ଆସିବ, ଟାଇମ୍ ହୁଏନି। ତ ବେଳେବେଳେ କ'ଣ ନା ମିସ୍ କରିଯାଏ। ତ ଗୋଟେ ଥର କ'ଣ ହେଇଛି ନା, ଆଉ ପ୍ୟାଣ୍ଟ ସାର୍ଟ ପିନ୍ଧି ଯାଉଛି, ଆସିନି, ମୁଁ ଆସିନି, ବର୍ଷାଙ୍କ ଡାଇଲଗ୍ ଅଛି, ଆଉ ସିଏ ମୁଁ ଆଉ ଆସିପାରିନି। ତ ପୁଣି ଯାହାହେଲେ ତ ମୋତେ ଆସିବା ପାଇଁ ସେ ଆଡ଼ଜଷ୍ଟ କରି ତାପରେ ସେ ଚଲେଇଲେ। ଆଉ ଚଲେଇଲେ ମାନେ ଏମିତି ହବ, ମୁଁ ପିଠା କରିଛି, ମୁଁ ଆଜି କ୍ଷୀରି ତିଆରି କରିଛି।
ଆଉ କ'ଣ କଥା କହିବୁ, ଯେହେତୁ ସେ ଭାଇ ସ୍ୱାମୀ କ୍ୟାରେକ୍ଟର କରୁଛନ୍ତି, ସ୍ୱାମୀ ବାହାରୁ ଆସିବେ, ବର୍ଷକ ପରେ ଆସୁଛନ୍ତି ମୋ ପାଖକୁ, ତ ଖୁସିର କଥା ସବୁ କହୁଛି। ଆଉ କ'ଣ କରିପାରିବି, ସେଇଠୁ ଆଡ଼୍ କଲି। ଆଉ ତାଙ୍କ ମନ ପସନ୍ଦର ଖାଇବା ବନେଇଛି, ସେଇଟା ଭଲ ପାଆନ୍ତି, ସେଇଟା ଭଲ ପାଆନ୍ତି, ତାକୁ ନେଇକି ଆଡ଼ଜଷ୍ଟ କରି ଚାଲିଗଲେ ଆଉ।
ଆଚ୍ଛା, ଅଶ୍ୱିନୀ ବ୍ରହ୍ମାଙ୍କ ସହିତ ହାଇ ପିଚ୍ ଡାଇଲଗ ହେଇଯାଉ।
High pitch dialogue?
ହଁ।
ଚାଲ, ତତେ ଆଜି ମୁଁ ଏଠୁ ନେଇଯିବି।
କୁଆଡ଼େ?
କଥା ଦେଇଥିଲି, ଆଜି ମୁଁ କଥା ରଖିବି। ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧେଇ ତତେ ମୁଁ ହୃଦୟର ରାଣୀ କରି ଏଠୁ ନେଇଯିବି। ଚାଲ ମୋ ସାଙ୍ଗରେ।
ମୋ ହୃଦୟଟା ପରା ଗୋଟେ କାଚ ଆଇନା ଥିଲା, ସେଇଟା ତ କେବେଠୁ ଭାଙ୍ଗି ଚୂନା ହେଇଯାଇଛି।
ତାକୁ ମୁଁ ଯୋଡ଼ିଦେବି।
ଭଗା କାଚକୁ ଯୋଡ଼ିବାକୁ ଚେଷ୍ଟା କଲେ ତୋ ହାତରେ ବାଜି ହାତରୁ ରକ୍ତ ଝରିବ।
ସେ ରକ୍ତକୁ ନେଇ ତୋ ମଥାରେ ସିନ୍ଦୁର କରି ମୁଁ ପିନ୍ଧେଇ ଦେବି।
ମୋ ମଥାକୁ ସିନ୍ଦୁର ଭଲ ଲାଗିଲାନି ବୋଲି ମୁଁ ପରା ଟିକିଲି ପିନ୍ଧୁଛି।
ତୋ ମଥାକୁ ଟିକିଲି ଭଲ ଲାଗୁନି, ମୁଁ ସିନ୍ଦୁର ଆଣିବି କିଣି। ତୋ ଖାଲି ପାଦ ଚାଲି ଭଲ ଲାଗୁନି, ମୁଁ ଅଳତା ଆଣିବି କିଣି। ତୋ ଗୋରା ମୁହଁକୁ ଦେଖିବୁ ବୋଲି ସାରା ସହର ବଜାର ବୁଲି ମୁଁ ଆଇନା ଆଣିଛି କିଣି।
ଗୋଟେ ଛୋଟ ଡ୍ୟାନ୍ସ ମୁଭ୍ ଦେଖିବା?
ନା।
ବର୍ଷା, ଗୋଟେ ବଡ ଡ୍ୟାନ୍ସ ମୁଭ୍ ଦେଖିବା?
ୟେସ୍।
ବାପରେ!
ବହୁତ ସାହସ ଅଛି ହେଲା।
ନା, ଏଥିପାଇଁ ଆଣିଲି, ଯୋଉଠି ମୋ ପ୍ରେମିକ, ଆମେ ଏଇଠି ରାଜାରାଣୀ ଅଛୁ ନା, ମୋ ପ୍ରେମିକ ଯୋଉଠି ହାର ମାନିଛି, ତାକୁ ସାହସ ଦେବା ପାଇଁ ମୁଁ ଏତେ ଦମ୍ଭ ନିଜକୁ ବନେଇବି।
ବର୍ଷା, ବର୍ତ୍ତମାନ ଡେଟ୍ରେ ଗୋଟେ ନୂଆ ଟ୍ରେଣ୍ଡ ଆସିଛି ଯେ ଯେଉଁମାନେ ବୟୋଜ୍ୟେଷ୍ଠ ଅଛନ୍ତି, ଯଦିଓ ସେମାନେ ଭଲ ଅଭିନେତା, ବଟ୍ ଗୋଟେ ସମୟରେ ୟଙ୍ଗ ଝିଅମାନେ, ୟଙ୍ଗ ଆକ୍ଟର୍ସ ମାନେ, ଆକ୍ଟ୍ରେସ୍ ମାନେ ଆସିବା ଦରକାର। ସୋ ଆପଣ ଯେଉଁ ଆସିଛନ୍ତି ଆଜ୍ ଏ ୟଙ୍ଗ ଆକ୍ଟ୍ରେସ୍, ସବୁଠୁ ବେଷ୍ଟ ଲର୍ଣ୍ଣିଂ କାହାକୁ ଅଧିକ ଅବଜର୍ଭ କରିଛନ୍ତି ଆପଣ ଏଣ୍ଟାୟାର କ୍ୟାରିୟରରେ?
ସତ କଥା କହିବି, 4 ବର୍ଷ ଭିତରେ ମୁଁ ଯେଉଁ ସେକେଣ୍ଡ ପାର୍ଟି କାମ କରୁଥିଲି, ଅଶୋକ ସମ୍ରାଟ, ପ୍ରତାପ ରାଉତ, ପ୍ରତାପ ଭାଇ।
ୟେସ୍, ପ୍ରତାପ ରାଉତ। ପ୍ରତାପ ଭାଇ।
ବହୁତ ସିନିୟର ଆର୍ଟିଷ୍ଟ। ତ ତାଙ୍କର ଡାଇଲଗ୍ରେ ଯେଉଁ ଥ୍ରୋ, ବିନା ମ୍ୟୁଜିକ୍ରେ ପୁରା ସାଇଲେଣ୍ଟରେ ସେ ଯେଉଁ ଗୋଟେ ନିଶ୍ୱାସରେ ଡାଇଲଗ୍ କୁହନ୍ତି, ତ ବହୁତ ଚେଷ୍ଟା କରିଥିଲି ସେଇ ଜିନିଷଟା ତାଙ୍କ ପାଖରୁ ଶିଖିବା ପାଇଁ। ଆଣ୍ଡ ଗୋଟେ ନାଟକ ଥିଲା ସବୁ ଲୁହ ସରିଗଲା ପରେ, ତାଙ୍କର ମୋର ଘରର ସିଚୁଏସନ୍ ପାଇଁ, ମାନେ ତାଙ୍କ ସାନ ଭାଇକି ସଜାଗ ଶିଖିବା ପାଇଁ ସିଏ ମୋତେ ତାଙ୍କ ଘରର ବୋହୂ କରିକି ଆଣିଛନ୍ତି। ବୋହୂ ମତଲବ ତାଙ୍କ ସ୍ତ୍ରୀ, ସିଏ ମୋର ଦେଢ଼ଶୁର ହେବେ। ବାକି ତାଙ୍କ ସାନ ଭାଇକି ଡରେଇବା ପାଇଁ, ସାନ ଭାଇ ଯଦି ଭୁଲ କରିକି ଆଉ ଗୋଟେ ଝିଅକୁ ବାହା ହେଇଯାଏ, ତାକୁ ସଜାଗ ଶିଖିବା ପାଇଁ ମୋତେ ତାଙ୍କ ଘରକୁ ଆଣିଛନ୍ତି। ତ ତାଙ୍କ ସହିତ କିଛି ସେଇଠି ଟକରା ଟକରି ଡାଇଲଗ୍ ଥିଲା, ତ ବଢ଼ିଆ ଲାଗେ ସେ ସିନ୍ ଗୁଡ଼ାକ।
ଓକେ, ଯାତ୍ରା ଇଣ୍ଡଷ୍ଟ୍ରି ଆପଣଙ୍କ ଫେଭରେଟ୍ ହିରୋଇନ୍ କିଏ?
ହିରୋଇନ୍? ଯାତ୍ରା ଇଣ୍ଡଷ୍ଟ୍ରିରେ ନଳିନୀ ଅପା, କୋଣାର୍କ ଗଣନାଟ୍ୟ, ବହୁତ ଛୋଟବେଳେ ତାଙ୍କୁ ଦେଖିଥିଲି।
ଆଚ୍ଛା, ନଳିନୀଙ୍କ ଠାରେ ଏମିତି କ'ଣ ଅଛି ବର୍ଷା ଫଲୋ କରନ୍ତି? Because Nalini madam Bhadrak ଏରିଆକୁ ବିଲଙ୍ଗ କରନ୍ତି, ସେଥିପାଇଁ?
ନାଇଁ, ମାନେ ଯେତେବେଳେ ମୁଁ ଛୋଟ ଥିଲି, 3-4 କ୍ଲାସ୍ରେ ପଢ଼ୁଥିଲି, ତ ଆମ ଘର ପାଖରେ କୋଣାର୍କ ଗଣନାଟ୍ୟ ପଡ଼ିଥିଲା। ତ ତାଙ୍କର ସେ ଯେଉଁ ଇମୋସନ୍ ସିନ୍ ଗୁଡ଼ାକ, ନାଟକର ନାଁ ମୋର ମନେ ନାହିଁ, ଗୋଟେ କୁନି ପିଲାକୁ ଧରିକି ବ୍ଲାକ୍ କଲର୍ ଡ୍ରେସ୍ ପିନ୍ଧିକି ଗୀତ ଗାଉଥିବେ। ଗୀତଟା ଟିକେ ଖାଲି ଗାଇ ଦଉଛି। ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମା ନା, ସୁନା ପୁଅ ଶୋଇ ଯାରେ ଆଉ କାନ୍ଦେ ନା। କାନ୍ଦନ୍ତୁ ହସନ୍ତୁ, ଏତେ ସୁନ୍ଦର ଲାଗୁଥିଲା। ତ ସେତେବେଳେ ନାଇଁ, ହିରୋଇନ୍ ମୋତେ ବହୁତ ପସନ୍ଦ ଆସିଥିଲା ଯାତ୍ରାରେ।
ତାଙ୍କ ସହିତ ଅଭିନୟ କରିବା ପାଇଁ ସୁଯୋଗ ମିଳିଲାନି?
ନା, ଏପର୍ଯ୍ୟନ୍ତ ମିଳିନି।
ବର୍ଷା
ଆଉ ବାକି ଆକ୍ଟିଂ ଶିଖିଛି ଯଦି କହିବେ, କହିବା ପାଇଁ ଚାହିଁବି, ଯେତେବେଳେ ଫାର୍ଷ୍ଟ ଏଣ୍ଟ୍ରି କଲି ଚକୋଲେଟ୍ ରଙ୍ଗମଞ୍ଚରେ, ସ୍ମରଣିକା ଦିଦିଙ୍କ ଠାରୁ ବହୁତ ସୁନ୍ଦର ସୁନ୍ଦର କଥା ଶିଖିଛି, ଷ୍ଟାଇଲ୍ ଶିଖିଛି। ମୋତେ ସବୁ କଥାରେ ହେଲ୍ପ କରନ୍ତି, ଶିଖେଇ ଦିଅନ୍ତି।
ଯେତେବେଳେ ଆମେ ଗୋଟେ ପାର୍ଟିରେ ଫାର୍ଷ୍ଟ ଟାଇମ୍ ରହିଲୁ ଚକୋଲେଟ୍ ରଙ୍ଗମଞ୍ଚରେ, ସେଇଠି ହିଁ ଆମ ଫ୍ରେଣ୍ଡସିପ୍, ଦେନ୍ ସେଇଟା କନଭର୍ଟ ହେଇଗଲା ବଡ଼ ଭଉଣୀ ସାନ ଭଉଣୀ ପରିଚୟକୁ। ତ ସେ ମୋତେ ବଡ଼ ଭଉଣୀ ଭଳିଆ ମାନନ୍ତି, ମୁଁ ବି ତାଙ୍କୁ ସାନ ଭଉଣୀ ଭଳିଆ ହିଁ ଦେଖେ। ସବୁ ସିଚୁଏସନ୍, ସବୁ ପରିସ୍ଥିତିରେ ଆମେ ମାନେ ଗୋଟେ ବର୍ଷ ପୁରା ବହୁତ ଭଲସେ ଚଳିଛୁ। ତାପରେ କାମ ପାଇଁ ସିଏ ଅଲଗା ଜାଗାରେ, ମୁଁ ବି ଅଲଗା ଜାଗାରେ, କିନ୍ତୁ ଯେତେବେଳେ ବି ଆମେ ଦେଖା ହଉ, ସେଇ ଫିଲିଙ୍ଗସ୍, ସେଇ ଭଲ ପାଇବା ଏବେ ପର୍ଯ୍ୟନ୍ତ ବି ଅଛି। ତାଙ୍କର ଗୋଟେ ସିକ୍ରେଟ୍ ହେଉଛି, ସିଏ ଏପଟ ସେପଟ କଥା ହେଲେ ରାଗିଯାଆନ୍ତି, ମାନେ ଯେଉଁଟାକି ଠିକ୍ କଥା ନୁହଁ, ସେ ରାଗିଯାଆନ୍ତି, କିନ୍ତୁ ସାଙ୍ଗେ ସାଙ୍ଗେ କିଛି କୁହନ୍ତିନି। ମାନେ ସେଇ ଜିନିଷଟା ଯେତେବେଳେ ଅତିରୁ ଇତି ହେଇଯାଏ, ଦେନ୍ ସେ ସେଟାକୁ ରିଆକ୍ଟ କରନ୍ତି, ଆଉ ଏମିତି ରିଆକ୍ଟ କରନ୍ତି ଯେ ନେକ୍ସଟ ଟାଇମ୍ ତାଙ୍କୁ ସେଇ କଥା କିଛି କେହି କହିବାକୁ ବି ଡରନ୍ତି।
ଆଣ୍ଡ ଯେତେବେଳେ ସେକେଣ୍ଡ ପାର୍ଟି ଥିଲି, ଆମର ଯାତ୍ରାରେ ହିରୋଇନ୍ ମାମୁନି ଅପା, ତାଙ୍କ ଡାଇଲଗ୍ ଥ୍ରୋ ହଉ, ତାଙ୍କ ଷ୍ଟାଇଲ୍ ହଉ, ଟିକେ ଡିଫରେଣ୍ଟ ଥାଏ। ତ ମୁଁ ମୋ ସିନ୍ ବାଦ ମୁଁ ତାଙ୍କ ସିନ୍ ସବୁ ଦେଖେ।
ଏପର୍ଯ୍ୟନ୍ତ ଯେତିକି ପାର୍ଟିରେ କାମ କରିଛନ୍ତି, ସବୁଠୁ ଫେଭରେଟ୍ ପାର୍ଟି କୋଉଟା? ସବୁଠୁ କୋଉ ପାର୍ଟିର ମାହୋଲ ସବୁଠୁ ଭଲ?
ମାହୋଲ ଭଲ ଥିଲା, ଆର୍ଟିଷ୍ଟ ମାନେ ଭଲ ଥିଲେ, ମୋ କ୍ୟାରେକ୍ଟର ଭଲ ପଡ଼ିଥିଲା, ଟୋଟାଲ ଟିମ୍ ଭଲ ଥିଲା। ସବୁ ସିନିୟର ଥିଲେ, ମୁଁ ସାନ ଥିଲି। ସମସ୍ତେ ବହୁତ ସୁନ୍ଦର ସୁନ୍ଦର କଥା ଶିଖିଥିଲି, ଆକ୍ଟିଂ ଶିଖିଥିଲି, ମୁଁ ସମସ୍ତେ ଭଲ ପାଇବା ଦେଇଥିଲେ।
ପାର୍ଟି ନାଁ କ'ଣ?
ଅଶୋକ ସମ୍ରାଟ।
ଅଶୋକ ସମ୍ରାଟ। 10 ବର୍ଷ ପରେ, ଏକ୍ଜାକ୍ଟଲି 10 ବର୍ଷ ପରେ ବର୍ଷା ରେଖା ନିଜକୁ କୋଉଠି ଦେଖିବା ପାଇଁ ଚାହାନ୍ତି?
10 ବର୍ଷ ପରେ କ'ଣ, 30 ବର୍ଷ ପରେ କ'ଣ, ଶିଖିବାର ଜିନିଷଟା ଥାଏ।
ହଁ ହଁ କୋଉଠି ଦେଖିବା ପାଇଁ ଚାହାନ୍ତି?
ମୁଁ ଯଦି ନିହାତି ଶୀର୍ଷରେ, ଟପ୍ରେ ରହିବା ପାଇଁ ଚାହେଁ।
ଏକ୍ଜାକ୍ଟଲି, ଟପ୍ରେ ଦେଖିବା ପାଇଁ ଚାହାନ୍ତି।
ମୋର ଗୋଟେ ବର୍ଥଡେରେ ମାର୍କେଟ ଆମେ ଯାଇଥିଲୁ, ତ ଗୋଟେ କଣ୍ଢେଇ ମୁଁ ଦେଖିଥିଲି। ତ ମୁଁ କହିଲି କି ଏଇ କଣ୍ଢେଇଟା ମୋତେ ଭଲ ଲାଗୁଛି। ତ ମାନେ କିଛି ଦିନ ପରେ ମୋ ବର୍ଥଡେ ଥିଲା, ତ ସେ କେମିତି ଯାଇକି ଆଣିଲା, କ'ଣ କଲା, ମାନେ ମୁଁ ବି ନିଜେ ଜାଣିନି। କିନ୍ତୁ ବର୍ଥଡେରେ ଯେତେବେଳେ ତାର ଗିଫ୍ଟ ଅନବକ୍ସିଂ କଲି, ତ ସେତେବେଳେ ବାହାରିଲା ସେଇ ଡଲ୍ଟି, ଯେଉଁଟାକି ମୁଁ ମାର୍କେଟରେ ଦେଖିକି ପସନ୍ଦ କରିକି ଆସିଥିଲି। ତ ସେଇଟା ସେ ମୋତେ ଆଣିକି ଦେଲା। ତ ଆଜି ଯାଏ ମୁଁ ସେଇଟା ସାଇତିକି ରଖିଛି। ମୋର ଗୋଟେ ଝିଅ ଅଛି, ତ ମୁଁ ଏଇଟାକୁ କେତେ ସେ ଏଇଟାକୁ ଖେଳେ, ଧରିକି ଖେଳେ କେବେ କେବେ, କିନ୍ତୁ ମୁଁ ୟାକୁ କେବେ ନଷ୍ଟ କରିବାକୁ ଦିଏନି, କାହିଁକିନା ମୁଁ ତାକୁ କହେ କି ଏଇଟା ମାଉସୀ ଦେଇଥିଲା, ମାଉସୀର ଗିଫ୍ଟ, ଆଉ ମୁଁ ଏଇ ସ୍ମୃତି ମାନେ କେବେ ହରେଇବାକୁ ଚାହେଁନି।
ବର୍ତ୍ତମାନ ମାର୍କେଟରେ ଖବର ଉଡୁଛି ଯେ ଯାତ୍ରା କଳାକାରଙ୍କୁ କୋଟିଏ ମିଳିଲାନି, 70 ଲକ୍ଷ ମିଳିଲାନି, 50 ଲକ୍ଷ ମିଳିଲାନି। ଏମିତି ଗୋଟେ ଆମାଉଣ୍ଟ ଯୋଉଟା ଆପଣ ହାଇଏଷ୍ଟ ଡିମାଣ୍ଡ କରିକି ଯିବାକୁ ଚାହାନ୍ତି, ସେ ଆମାଉଣ୍ଟଟା କ'ଣ?
ମୁଁ ଯେତିକି ପାର୍ଟିରେ ଆସିଛି ବା ଯେଉଁଠି କାମ କରୁଛି, ସବୁବେଳେ କୁହେ ମୋର ପଇସାରେ ମତଲବ ନଥାଏ, ମୋତେ ଭଲ କାମ ଦରକାର, ଭଲ ଷ୍ଟୋରି ଦରକାର, ଲୋକ ଚିହ୍ନିବା ଦରକାର।
That is okay, name fame ସମସ୍ତଙ୍କୁ ଦରକାର, but ultimately we are here for money.
ନାଇଁ, ଟଙ୍କା ଟଙ୍କା।
ତାମାନେ ବର୍ଷା କ'ଣ ନେକ୍ସଟ ଇୟର ଯୋଉ ଆଉ ଗୋଟେ ପାର୍ଟିକି ଯିବେ, ସେ ଲକ୍ଷେ ଟଙ୍କା କମରେ ଯିବେ, 50,000 କମରେ ଯିବେ?
ଯଦି ଭଲ ଟିମ୍ ଥିବ, ଭଲ ଜାଗା ଭଲ ଥିବ, ଭଲ ଟିମ୍ ଥିବ, ମୋତେ କଥା ହେବେ କି ନାଇଁ, ଆମେ ଗୋଟେ ଏମିତି ନାଟକ ମାନେ ରଖୁଛୁ, ତମ କ୍ୟାରେକ୍ଟର ଇଏ ଅଛି, ମୋତେ ସେ କ୍ୟାରେକ୍ଟର ପସନ୍ଦ ଆସିଲା, ଲକ୍ଷେ କ'ଣ 5 ଲକ୍ଷ କମ୍ ହେଲେ ବି ମୁଁ ଯିବି।
5 ଲକ୍ଷ କମ ହେଲେ ଆପଣ ଯିବେ?
ସିଓର ଯିବି।
100%?
ସିଓର ଯିବି।
ବର୍ଷା ତାହେଲେ ଜଣେ
ସମସ୍ତେ ଯାତ୍ରା ଇଣ୍ଡଷ୍ଟ୍ରି ସମସ୍ତେ ଜାଣିଛନ୍ତି, ସବୁ ମାଲିକ ମାନେ ଜାଣିଛନ୍ତି, ବର୍ଷା ପଇସା ପ୍ୟାରା ନୁହଁ।
ଏମିତି ଜଣେ ଅଭିନେତା ଯାହାଙ୍କ ସହିତ ଆପଣ କାମ କରିବାକୁ ବହୁତ ଇଚ୍ଛୁକ, you die to act with them, act with him, କିଏ ସେ ସିଏ?
କାମ କରିଛି ତାଙ୍କ ସହିତ, ମୋତେ ଏଇ ଜାଗାରେ ବସିଛନ୍ତି ସେ ସିଦ୍ଧାନ୍ତ ସାର୍।
ସିଦ୍ଧାନ୍ତ ମହାପାତ୍ର, ମୁନା ଭାଇ, ଓକେ।
ତାଙ୍କୁ ଗୁରୁ ବୋଲି ମାନେ। ସାର୍ ଯୋଉଠି ଭଲ ଭଲ କାମ ଆସେ ନାଁଟା ନିଅନ୍ତି, କ'ଣ ମାନେ ସେତିକି ଭଲ ପାଇବା ଆଶୀର୍ବାଦ ଅଛି ବୋଲି।
ବର୍ଷା, ଫାଇନାଲି ଏତେ ଲୋକ ଷ୍ଟାର ସିକ୍ରେଟ୍ ନ୍ୟୁଜ୍ 7 ମାଧ୍ୟମରେ ଆପଣଙ୍କୁ ଦେଖୁଛନ୍ତି, ଆପଣଙ୍କ ଫ୍ୟାନ୍ସ ମାନେ, ଆପଣଙ୍କ ଲମ୍ବା ଭବିଷ୍ୟତ ଅଛି କଳା ଜଗତରେ, ଯାତ୍ରା ଜଗତରେ। ଗୋଟେ ଛୋଟ ମେମେଣ୍ଟୋ ଆପଣଙ୍କ ପାଇଁ, and this one from News 7 team. ଆପଣଙ୍କ ପ୍ରିୟ ଶୋ ଷ୍ଟାର ସିକ୍ରେଟ୍ର ଏପିସୋଡ କ୍ଲିପ୍ସ ଆମ ନ୍ୟୁଜ୍ 7ର ଫେସବୁକ୍ ପେଜ୍, ୟୁଟ୍ୟୁବ୍ ହ୍ୟାଣ୍ଡେଲରେ ଅପଲୋଡ଼ ହେଉଛି। ଆପଣ ନିଶ୍ଚିତ ଲାଇକ୍, ସେୟାର ଆଉ କମେଣ୍ଟ ଦେବେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଏମିତି ହସୁଥାନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ, ନମସ୍କାର।